ନିଶା ଖାଇ ନିଜ ଘର ଜାଳିଦେଲେ ଦୁଇ ଭାଇ। ବାଲେଶ୍ୱର ନୀଳଗିରିରୁ ଏଭଳି ଖବର ଆସି ପହଞ୍ଚୁଛି। ନୀଳଗିରି ଥାନା ବାଣପୁର ଗାଁରୁ ଏଭଳି ଖବର ଆସି ପହଞ୍ଚୁଛି। ନିଶାରେ ଘର ଜାଳିଦେଲେ ଦୁଇ ଭାଇ। ନୀଳଗିରି ଥାନା ବାଣପୁର ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ନିଶାରେ ଚୁର ହୋଇ କେମିତି ଏଭଳି କାଣ୍ଡ କରିବସିଲେ ଦୁଇ ଭାଇ ଏବଂ ନିଜ ଘର ଶେଷରେ ଜାଳି ଦେଇଛନ୍ତି। ଏ ନିଶା କ'ଣ କରିପାରେ? ଏବଂ ଦୁଇ ଭାଇ ମାଧବ ଓ ଗଣେଶ୍ୱର ବିଶ୍ୱାଳ ଥାନାରେ ବର୍ତ୍ତମାନ ଅଟକ ରହିଛନ୍ତି। ମାଧବ ଏବଂ ଗଣେଶ୍ୱର ବିଶ୍ୱାଳ ଏ ଦୁଇ ଭାଇ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ନିଶାରେ ଚୁର ହୋଇ ନିଜର ହିତାହିତ ଜ୍ଞାନ ଭୁଲି ନିଜ ଘରକୁ ଜାଳି ଦେଇଛନ୍ତି। ନୀଳଗିରି ଥାନା ବାଣପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ସେହି ଘର ଜଳୁଥିବାର ଇଏ ଫଟୋଟି, ଯେ ଦୁଇ ଭାଇ କେମିତି ନିଶାସକ୍ତ ଅବସ୍ଥାରେ ନିଶାରେ ଚୁର ହୋଇ ନିଜ ହିତାହିତ ଜ୍ଞାନ ଭୁଲିଲେ ଏବଂ ତାପରେ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି। ଦୁଇ ଭାଇ ହେଉଛନ୍ତି ମାଧବ ଓ ଗଣେଶ୍ୱର ବିଶ୍ୱାଳ, ଯେଉଁମାନଙ୍କୁ ଥାନାରେ ଅଟକ ରଖାଯାଇଛି। ଏବଂ ଇଏ ନିଶା ସେବନର କୁପରିଣାମ ଆପଣ ଦେଖୁଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ନିଶାରେ ଚୁର ହୋଇ ନିଜର ହିତାହିତ ଜ୍ଞାନ ଇଏ ଦୁଇ ଭାଇ ଭୁଲିଗଲେ, କ'ଣ କରୁଛନ୍ତି ଜାଣିପାରିଲେ ନାହିଁ ଏବଂ ଶେଷରେ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି। ନିଶା ଖାଇ ନିଜ ଘର ଜାଳି ଦେଇଛନ୍ତି। ଘର ଜଳୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଫଟୋଟି ସେହି ସମୟର ଚିତ୍ର ଯେତେବେଳେ ସେମାନଙ୍କ ଘର ଜଳୁଛି ଏବଂ ନିଜ ଘରେ ମାଧବ ଓ ଗଣେଶ୍ୱର ବିଶ୍ୱାଳ ଦୁଇ ଭାଇ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଘରକୁ ଜାଳି ଦେଇଛନ୍ତି। ନୀଳଗିରି ବାଣପୁର ଥାନା ଅଞ୍ଚଳର ଏ ଅଭାବନୀୟ ଘଟଣା।